ଲାଞ୍ଚୁଆ କନିଷ୍ଠ ଯନ୍ତ୍ରୀଙ୍କର ବହିଷ୍କାର ଦାବିରେ ଗ୍ରାମବାସୀଙ୍କ ଧାରଣା। ଜୟପୁର ବୈପାରିଗୁଡ଼ା ବ୍ଲକ ଆଗରେ ଶତାଧିକ ଗ୍ରାମବାସୀ ଗତକାଲିଠାରୁ ଧାରଣା ଦେଇଛନ୍ତି। ଦୁଇଟି ପଞ୍ଚାୟତର 60ଟି ଗାଁର ଶତାଧିକ ଗ୍ରାମବାସୀ ଧାରଣାରେ ବସିଛନ୍ତି। ଚିକାପୁର ଆଉ ଦଣ୍ଡାବାଡ଼ି ପଞ୍ଚାୟତରେ କାର୍ଯ୍ୟରତ ଥିବା କନିଷ୍ଠ ଯନ୍ତ୍ରୀ ସୁନୀଲ ମହାପାତ୍ର ଗାଁର ବିକାଶ ପାଇଁ ଯାହା ବି କାମ ଆସୁଥିଲା, ସବୁଥିରେ 20% ଲାଞ୍ଚ ମାଗୁଥିବା ଅଭିଯୋଗ ହୋଇଛି। ନଦେଲେ ସେମିତି ଫାଇଲ୍ ପକାଇ ରଖୁଛନ୍ତି। ଏନେଇ ଗାଁ ଲୋକେ ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ବାଧ୍ୟ ହୋଇ ଶତାଧିକ ଗ୍ରାମବାସୀ ବୈପାରିଗୁଡ଼ା ବ୍ଲକ ଅଫିସ ଆଗରେ ଧାରଣାରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ଲାଞ୍ଚୁଆ ଜେଇଙ୍କୁ ପଦରୁ ହଟାଯାଇ ନାହିଁ କିମ୍ବା ବଦଳି କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, କ'ଣ ରହୁଛି ଯନ୍ତ୍ରୀଙ୍କ ବିରୋଧରେ ନିର୍ଦ୍ଦିଷ୍ଟ ଅଭିଯୋଗ ଏବଂ କାହିଁକି ସବୁବେଳେ 20% ପିସି ମାଗୁଛନ୍ତି ଜେଇ ପ୍ରତି କାମ ପାଇଁ? ଆଉ ଗାଁ ଲୋକେ ଉପରିସ୍ଥ ଅଧିକାରୀଙ୍କୁ କିଛି କମ୍ପ୍ଲେନ୍ କରିଛନ୍ତି କି ନାହିଁ?
ସଂଗ୍ରାମ, ଦେଖନ୍ତୁ, ଏଭଳି ଏକ ଚିତ୍ର କୋରାପୁଟ ଜିଲ୍ଲାରେ ନିଆରା ଛବି ଦେଖିବାକୁ ମିଳିଛି। କାରଣ ଆପଣ ଜାଣିଥିବେ ଯେ ବୈପାରିଗୁଡ଼ାକ ମାଓବାଦୀ ମାଓ ଅଞ୍ଚଳ ରୂପେ ପରିଚିତ ଥିଲା ଏବଂ ଚିପାକୁରୁ ପଞ୍ଚାୟତ, ଦଣ୍ଡାବାଡ଼ି ଏ ଦୁଇଟି ହେଉଛି ସବୁବେଳେ ମାଓବାଦୀଙ୍କ ଅଞ୍ଚଳରେ ଦବଦବାରେ ଥିଲା। ବର୍ତ୍ତମାନ ସମୟରେ ବିଏସ୍ଏଫ୍ କ୍ୟାମ୍ପ ହେବା ଫଳରେ ମାଓବାଦୀଙ୍କ ଦବଦବା କମିଛି, କିନ୍ତୁ ସେ ଅଞ୍ଚଳରେ ବିକାଶ ଦ୍ୱାରା ବର୍ତ୍ତମାନ ଏବେ ପହଞ୍ଚିବାରେ ଲାଗିଛି। କିନ୍ତୁ ବିକାଶର ଯାହା ବି କାମ, ରାସ୍ତାଘାଟ ଠାରୁ ଗୃହ ନିର୍ମାଣ ପର୍ଯ୍ୟନ୍ତ ଯାହା ସବୁ କାମ ଆସୁଛି, ସେଇ ଦାୟିତ୍ୱରେ ଥିବା ଜେଇ ସୁନୀଲ ମହାପାତ୍ର ନାମକ ଜେଇ ବହୁ ଦିନରୁ ରହି ଆସିଛନ୍ତି ଏବଂ ପ୍ରତି କାମରେ 20% ଲେଖାଁ ତାକୁ ପିସି ଦରକାର, ପିସି ନଦେଲେ କାମ ହଉନାହିଁ। ଏଭଳି ଅଭିଯୋଗ ଗ୍ରାମବାସୀମାନେ ବାରମ୍ବାର ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରିକି ସ୍ଥାନୀୟ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ। କିନ୍ତୁ ଯାହା ଫଳରେ ପିସି ନଦେଲେ କାମ ସବୁ ଫାଇଲରେ ପଡିକି ରହିଛି, କାମ ଆଦୌ ଗାଁର କିଛି ବିକାଶ ହେଇପାରୁନି। ଏପରିକି ଦୁଇଟି ପଞ୍ଚାୟତ 60ଟି ଗାଁର ଶତାଧିକ ଲୋକ ବାରମ୍ବାର ଦାବି କରି ଆସୁଛନ୍ତି, ନ ହେବା ଫଳରେ ବର୍ତ୍ତମାନ ଏବେ ବୈପାରିଗୁଡ଼ା ବ୍ଲକ ଅଫିସ ସାମନାରେ କାଲିଠାରୁ ସେମାନେ ଦିନ ରାତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ଯୋଉ ପର୍ଯ୍ୟନ୍ତ ତାଙ୍କୁ ପଦରୁ ହଟାଯିବ ନାହିଁ ବା ଅନ୍ୟତ୍ର ବଦଳି କରାଯିବ ନାହିଁ, ସେ ପର୍ଯ୍ୟନ୍ତ ସେମାନେ ଧାରଣାରୁ ଓହରିବେ ନାହିଁ। ଏଭଳି ସେମାନେ ଦାବି ରଖି ବର୍ତ୍ତମାନ ନାରାବାଜି ଦେଇ ବ୍ଲକ ଅଫିସ ସାମ୍ନାରେ ରହିଛନ୍ତି। କିନ୍ତୁ ଅଧିକାରୀ ବର୍ତ୍ତମାନ କହୁଛନ୍ତି, ଆମେ ତଦନ୍ତ କରିବୁ, ୟା ଉପରେ କାର୍ଯ୍ୟାନୁଷ୍ଠାନ ନେବୁ। ଏଭଳି ଚିତ୍ରରେ ଆଦିବାସୀ ଅଞ୍ଚଳର ଲୋକଙ୍କର ଏଭଳି ଏକ ଦୁର୍ଦ୍ଦଶା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ରମେଶ।